ଲଗାଣ ବର୍ଷା ପରେ ରାଜଧାନୀରେ ବନ୍ୟା ପରିସ୍ଥିତିକୁ ନେଇ ଏବେ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ମୁହାଁମୁହିଁ। ରାଜଧାନୀବାସୀଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଉଭୟ ଦଳର ନେତୃବୃନ୍ଦ ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ସାଂସଦ ଅପରାଜିତା ପ୍ରାରମ୍ଭରେ ଟ୍ୱିଟ୍ କରି ଭୁବନେଶ୍ୱରର ସ୍ଥିତି ପାଇଁ ସରକାରଙ୍କୁ ଦାୟୀ କଲେ। ଏହାପରେ ବାହାରିଲେ ବିଜେଡି ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ବର୍ତ୍ତମାନର ସ୍ଥିତି ପାଇଁ ଅପରାଜିତାଙ୍କ ଉନ୍ନତ ମସ୍ତିଷ୍କ, ନିଃସୃତ କାର୍ଯ୍ୟର ନିଦର୍ଶନ ବୋଲି କହିଲେ। ଉଭୟଙ୍କ ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ବିଜେଡି ତଥା ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି ପୂର୍ବତନ ବିଜେଡି ମନ୍ତ୍ରୀ ଦାମୋଦର ରାଉତ। ଦୁଇ ଦଳର ନେତାଙ୍କ କଳି ଭିତରେ ଦାମଙ୍କର ଏମିତି ଉପରେ ପଡ଼ି ମନ୍ତବ୍ୟ ଦେବାର କାରଣ କ'ଣ? ସେ ଉଭୟ ବିଜେଡି ଓ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଅବଶ୍ୟ ବିଜେପିର କାର୍ଯ୍ୟକାଳ ସ୍ୱଳ୍ପ ସମୟ ପାଇଁ। ତେବେ ବର୍ତ୍ତମାନ ସେ କୌଣସି ଦଳରେ ନାହାନ୍ତି। ଏପରି ବେଳେ ବିଜେଡି ସପକ୍ଷରେ ବାହାରିବାର କି କାରଣ ରହିଛି? କ'ଣ ପୁଣି ବିଜେଡିକୁ ଫେରିବାକୁ ମନ ବଳାଇଲେଣି କି ଦାମବାବୁ, ନା ପୁଅକୁ ଦଳରେ ସୁରକ୍ଷିତ ରଖିବାକୁ ପଛରୁ ସମର୍ଥନ କରୁଛନ୍ତି? ବିଜେଡି ପ୍ରତିଷ୍ଠା କାଳରୁ ଡାକ୍ତର ଦାମୋଦର ରାଉତ ଦଳରେ ରହିଥିଲେ। ଖାଲି ବିଜେଡି ନୁହେଁ, ବିଜୁବାବୁଙ୍କ ସେ ଥିଲେ ଜଣେ ଅନୁଗତ। ତେବେ 2009 ଓ 2014ରେ ସେ ପାରାଦୀପରୁ ନିର୍ବାଚିତ ହୋଇ ଏକାଧିକ ବିଭାଗର ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କଲେ। କିନ୍ତୁ 2014 ପରେ ଦଳରେ କିଛି ନେତାଙ୍କ ଆଧିପତ୍ୟ ଓ ପ୍ରଶାସନିକ ନିୟନ୍ତ୍ରଣ ତାଙ୍କୁ ଅତିଷ୍ଠ କରିଦେଇଥିଲା। ସେ ଲଗାତାର ଏହାକୁ ନେଇ ସ୍ୱର ଉଠାଇଥିଲେ। ଗଣମାଧ୍ୟମରେ ସରକାରର ଦୁର୍ନୀତି, ଅପାରଗତାକୁ ଖୋଲାଖୋଲି ସମାଲୋଚନା କରିଥିଲେ। ଫଳରେ ଧୀରେ ଧୀରେ ଦଳ ତାଙ୍କଠାରୁ ସମସ୍ତ କ୍ଷମତା ଛଡ଼ାଇ ନେବା ସହ ତାଙ୍କୁ ଶେଷରେ 2018ରେ ଦଳରୁ ବହିଷ୍କୃତ କରିଦେଲା। ଏହାପରେ ସେ ଆହୁରି ବିଜେଡି ସରକାରର ଦୋଷ ଦୁର୍ବଳତା ଲୋକଲୋଚନକୁ ଆଣିଥିଲେ। 2019 ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେବା ପୂର୍ବରୁ ପୁଣି ବିଜେଡିକୁ ଫେରିବେ ପ୍ରଶ୍ନର ଉତ୍ତରରେ ଦାମବାବୁ ଭାରି ଦାମ୍ଭିକତା ସହ କହିଥିଲେ, ଥରେ ଛେପ ପକାଇବା ପରେ ଦାମ ରାଉତ ଆଉ ଢୋକିବା ପ୍ରଶ୍ନ ନାହିଁ। ପରେ ସେହି ବର୍ଷ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ। ଅନ୍ୟପକ୍ଷରେ ବିଜେଡି ଦାମଙ୍କ ଲୋକପ୍ରିୟତାରେ ଭୟଭୀତ ଥିଲା। ତେଣୁ ଦାମଙ୍କୁ ଶକ୍ତିହୀନ କରିବାକୁ ପାରାଦୀପରୁ ତାଙ୍କ ପୁଅ ସମ୍ବିତ ରାଉତଙ୍କୁ ଠିଆ କରାଇଲା। ପୁଅ ଠିଆ ହେବା ପରେ ଦାମଙ୍କ ସ୍ୱରରେ ପରିବର୍ତ୍ତନ ଆସିଥିଲା। ଆଉ ପୂର୍ବର ଶାଣିତ ସ୍ୱର ନଥିଲା। ଯେଉଁ ବିଜେଡିରେ ଥାଇ ସେ ଦଳ ସୁପ୍ରିମୋ ତଥା ସରକାରକୁ ଆକ୍ଷେପ କରୁଥିଲେ, ସେମାନଙ୍କ ପାଇଁ ତାଙ୍କ ସ୍ୱର ନରମିଗଲା। ପରୋକ୍ଷରେ ସୁପ୍ରିମୋଙ୍କ ପ୍ରଶଂସା ମଧ୍ୟ କଲେ। କିନ୍ତୁ ଏବେ ସାଂସଦକୁ କଟାକ୍ଷ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ଓ ବର୍ଷା ଜନିତ ସମସ୍ୟାକୁ ନେଇ ସମାଲୋଚନା କରୁଥିବା ସାଂସଦ ଅହମ୍ମଦାବାଦ ଓ ଦିଲ୍ଲୀ ବିମାନ ବନ୍ଦର ସ୍ଥିତି ନେଇ ଉତ୍ତର ଦେବେ କି ପ୍ରଶ୍ନ କରିଛନ୍ତି। ସୁରତ ସହରର 80% ଜଳମଗ୍ନ ହେବା, ଭଦୋଦରାରେ କୁମ୍ଭୀର ପହଁରିବା ଆଦିର ଉଦାହରଣ ଦେଇଛନ୍ତି ଦାମବାବୁ। ତେବେ କ'ଣ ଭୁବନେଶ୍ୱରରେ ଡଙ୍ଗା ଚାଲିବାକୁ ଅପେକ୍ଷା କରିଛନ୍ତି ପୂର୍ବତନ ମନ୍ତ୍ରୀ, ନା ଘରେ ବସି ବସି ବିଜାର ହୋଇଗଲେଣି, ପୁଣି ବିଜେଡିରେ ସାମିଲ ହେବାକୁ ସରକାରର ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇ କରୁଛନ୍ତି ସମର୍ଥନ? ଏହି ଆଚରଣ କ'ଣ ଛେପ ଢୋକିବା ପରି ଘଟଣା ନୁହେଁ କି? ତେବେ ଏପରି ବୟାନ ଦେଇ କାହାକୁ ମନାଇବାକୁ ଦାମ କରୁଛନ୍ତି ପ୍ରୟାସ? Bureau report, Reporters Today.